ଲକ୍ଷ୍ମୀ ସେପଟେ ଟିକେ ଅଧିକ ରାଗିଯିବେ ନା, ତ ଯେତିକି ରାଗିଛନ୍ତି ସେତିକି ତ ଟିକେ ରସଗୋଲା ଦେଇକି ମନେଇଦେବା। ଅଧିକ ରାଗିଗଲେ କାଳେ ଯଦି ନ ମାନିବେ, ସେଥିପାଇଁ ଆମେ ପୁଣି ଆଉଥରେ ଆସିଛୁ, ତାଙ୍କୁ ପାଛୋଟି ନେଇ ପୁଣି ଆଉଥରେ ତାଙ୍କ ସ୍ଥାନରେ ପହଞ୍ଚାଇ ଦେବୁ।
ଆମ ପାଇଁକି ଏଇଟା ଦୁନିଆର ସବୁଠୁ ବଡ଼ ମଞ୍ଚ। ତ ଏଇ ମଞ୍ଚରେ ଯଦି ଆମେ ନୃତ୍ୟ ପରିବେଷଣ କଲୁ, ଦୁନିଆରେ ଆମେ କୋଉଠି ହାରିବୁନି।
ଧୀରେ ଧୀରେ ସମୟ ବଢ଼ୁଛି, ତା ସହିତ ଭକ୍ତଙ୍କ ମନରେ ଉତ୍କଣ୍ଠା ମଧ୍ୟ ବଢ଼ୁଛି, କାରଣ ତାଙ୍କର ଅତି ପ୍ରିୟ କାଳିଆ ଠାକୁର ରଥାରୂଢ଼ ହେବେ, ବାହୁଡ଼ା ଯାତ୍ରାରେ ଭାଇ ଭଉଣୀକି ସାଙ୍ଗରେ ଧରି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ତାରି ଭିତରେ ବିଭିନ୍ନ ବେଶଧାରୀମାନେ ବିଭିନ୍ନ ପ୍ରକାର ବେଶ ଆଭୂଷଣରେ ଆସିଛନ୍ତି, ମହାପ୍ରଭୁଙ୍କ ପାଖରେ ନିଜର ନୃତ୍ୟ ପରିବେଷଣ କରୁଛନ୍ତି। ଆମେ ଟିକେ ଆଲୋଚନା କରିବା, ଆମ ସହିତ ଅଛନ୍ତି ବେଶଧାରୀମାନେ ଅଛନ୍ତି ଯେ କିଭଳି ଭାବେ ସେମାନେ ପ୍ରସ୍ତୁତ ହେଇ କରିଛନ୍ତି ଏବଂ କେମିତି ନୃତ୍ୟ ପରିବେଷଣ କରୁଛନ୍ତି, ସେ ନେଇ ଆମେ ଆଲୋଚନା କରିବା। ବିଶେଷ କରି ଆମେ କହିପାରିବା, ବାହୁଡ଼ା ଯାତ୍ରା ସମୟରେ ଅନେକ ବେଶଧାରୀମାନେ ସାମିଲ ହୋଇଥାନ୍ତି। ଏଇ ଯେଉଁ ବେଶ ଆପଣ ଧାରଣ କରିଛନ୍ତି, ଇଏ କେଉଁ ବେଶ? ଏବଂ ଆମେ ଦେଖିଛେ ରଥ ସମୟରେ ଆପଣ ଗୋଟେ ବେଶ ଧାରଣ କରିଥିଲେ, କିନ୍ତୁ ବାହୁଡ଼ାରେ ଇଏ ଆଉ ଗୋଟେ ବେଶ।
ନମସ୍କାର, ଜୟ ଜଗନ୍ନାଥ। ଏଇଟା ହେଉଛି ମହାପ୍ରଭୁଙ୍କର ଆଉ ଗୋଟେ ବେଶ, ଯାହାକୁ ନବଗୁଞ୍ଜର କୁହାଯାଏ। ନବଗୁଞ୍ଜର ମାନେ ନଅଟା ଗୁଣକୁ ନେଇକି ଗୋଟେ ପଶୁଟି ତିଆରି ହେଇଥିଲା, ଯେଉଁଟାକି ମୟୂରର ବେକ ରହିବ, ତାର ଚୁଟିଟା ରହିବ କୁକୁଡ଼ାର, ଆଉ ତାପରେ ଡାହାଣ ହାତଟା ରହିବ ହାତ, ମଣିଷର ହାତ, ବାଁ ପଟ ହାତଟା ରହିବ ଆମର ହାତୀର ଗୋଡ଼, ବାଁ ପଟ ଗୋଡ଼ ରହିବ ବାଘ, ଆଉ ଡାହାଣ ପଟ ଗୋଡ଼ ରହିବ ଘୋଡ଼ା, ଆଉ ବଡ଼ିଟା ରହିବ ଷଣ୍ଢ, ଆଉ ଲାଞ୍ଜଟା ରହିବ ସାପ। ତାର ଅର୍ଥାତ୍ ଭଗବାନ କହିଛନ୍ତି ଯେ ମୋ ପାଇଁ କେହି ଅଲଗା ନୁହନ୍ତି, ସମସ୍ତେ ମୋ ପାଇଁ ସମାନ। ସେ ପ୍ରାଣୀ ହୁଅନ୍ତୁ, ମନୁଷ୍ୟ ହୁଅନ୍ତୁ, ମୋ ପାଇଁ ସମସ୍ତେ ସମାନ। ଏଇଟା ଗୋଟେ ଇଣ୍ଡିଆର ମାଇଥୋଲୋଜିକାଲ କ୍ରିଏଚର, ମାନେ ଆମ ଇଣ୍ଡିଆର ମାଇଥୋଲୋଜିକାଲ କ୍ରିଏଚର ଗୋଟେ ନବଗୁଣ ଗୁଞ୍ଜର।
କେମିତି ଲାଗୁଛି ଆଜି ବାହୁଡ଼ା ଯାତ୍ରାରେ ଏମିତିଆ ବେଶଭୂଷା? ବୋଧେ ମହାପ୍ରଭୁଙ୍କର ବୋଧେ ଇଚ୍ଛା ଥିଲା ଯେ ତୁମେ ଏମିତି ବେଶରେ ଆସ, ତାଙ୍କ ପାଖକୁ ନୃତ୍ୟ ପରିବେଷଣ କର।
ହଁ, ଯେମିତି ହେଲେ, କାରଣ ତାଙ୍କ ବିନା ତ କିଛି ବି ହେଇପାରିବ ନାହିଁ। ତ I think ଥିବ ତାଙ୍କର ଇଚ୍ଛା କି ତାଙ୍କର।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଗୋଟେ ଜିନିଷ ହେଉଛି, ଏଇଟା ହିଁ ମାଧ୍ୟମ ଯେଉଁଟା ଆମେ ସାରା ବିଶ୍ୱକୁ ଦେଖେଇ ପାରିବା ଯେ ଆମର ଓଡ଼ିଶାର କଲଚର କ'ଣ, ମାନେ ଦିଅଙ୍କର ସବୁ ବିଭିନ୍ନ ରୂପ ଆମେ ସବୁ ଜିନିଷ ଦେଖିପାରିବା। ଏଇଟା ହିଁ ଆମର ହୁଏ। ତ ତାଙ୍କ ଇଚ୍ଛା, ତାଙ୍କ ବିନା ତ କିଛି ନୁହେଁ। ଯଦି ସେ ଚାହିଁନଥାନ୍ତେ ତ ଏସବୁ କିଛି ନୁହେଁ। କାହିଁକିନା ଆମେ ଚାହୁଁଥିଲୁ ଅଲଗା କିଛି ଆଣିବା ପାଇଁ। ମୁଁ ବହୁତ ଥର ଟ୍ରାଏ ବି କରିଛି ଯେ ସମସ୍ତଙ୍କୁ ପଚାରିବା ପାଇଁକା କି ଏମିତି ସବୁ କେମିତି ତିଆରି ହେବ। ତ ଲାଷ୍ଟକୁ ସବୁ ଯେତେବେଳେ ସମସ୍ତେ ମନା କରିଦେଲେ, ତାପରେ ମୋତେ ଲାଗିଲା କି I think ଭଗବାନ ଚାହୁଁନାହାନ୍ତି। ତାପରେ ପୁଣି କ'ଣ ହେଲା, 2 ଦିନ ପରେ ମୁଁ ଭାବିଲି କି ଆଚ୍ଛା, ମୁଁ ଟ୍ରାଏ କରିବି। ତ ଏଟା ସାପ ସବୁ ମୁଁ ନିଜେ ବନେଇବି, ତ ସୋଲୋରେ ସବୁ ଜିନିଷ ବନେଇଛି। ତ ସେ ବହୁତ ବଢ଼ିଆରେ ହେଇଗଲା। 2 ଦିନ ଅଠା ବି ଶୁଖିଗଲା। ତ ମୋତେ କାହିଁ ଲାଗୁଥିଲା କି କାଳେ 2 ଦିନରେ ଶୁଖିବ କି ନାହିଁ, ଫିର୍ ବି 2 ଦିନରେ ସବୁ କିଛି ଠିକ୍ ହେଇଗଲା। ତ ସବୁ ତାଙ୍କରି ସିଏ ଚାହୁଁଥିଲେ I think, ନହେଲେ ଏସବୁ ତ ତାଙ୍କ ବିନା ଅସମ୍ଭବ କହିଲେ ସରେ। ଆଉ
ରଥଯାତ୍ରାରେ ମହାପ୍ରଭୁଙ୍କୁ ଆପଣମାନେ ପାଛୋଟିକି ଆଣିଥିଲେ ଜନ୍ମବେଦୀକି, ଏବେ ପୁଣି ତାଙ୍କୁ ପାଛୋଟିକି ନେଇଯିବେ ସେଇ ରତ୍ନବେଦୀକି।
ହଁ, କାହିଁକି ନା ଆମେ ଆସୁ, ଆଈ ଘରକୁ ଯାଉ, ପୁଣି ଆଉଥରେ ରିଟର୍ନ ଆମ ଘରକୁ ହିଁ ପଳାଉ। ତ ସେମିତି ଜିନିଷ, ସେ ଆସିଛନ୍ତି ତାଙ୍କ ଜନ୍ମବେଦୀକୁ, ପୁଣି ଆଉଥରେ ସେ ପଳେଇବେ, ପୁଣି ଆଉଥରେ ରିଟର୍ନ ପଳେଇବେ। କାହିଁକି ନା ଲକ୍ଷ୍ମୀ ସେପଟେ ଟିକେ ଅଧିକ ରାଗିଯିବେ ନା, ତ ଯେତିକି ରାଗିଛନ୍ତି ସେତିକି ତ ଟିକେ ରସଗୋଲା ଦେଇକି ମନେଇଦେବା। ଅଧିକ ରାଗିଗଲେ କାଳେ ଯଦି ନ ମାନିବେ, ସେଥିପାଇଁ ଆମେ ପୁଣି ଆଉଥରେ ଆସିଛୁ, ତାଙ୍କୁ ପାଛୋଟି ନେଇ ପୁଣି ଆଉଥରେ ତାଙ୍କ ସ୍ଥାନରେ ପହଞ୍ଚାଇ ଦେବୁ।
ନିଶ୍ଚିତ ଭାବେ ଆମେ ଆଲୋଚନା କରିବା, ଆମ ସହିତ ଆଉ ଜଣେ ବେଶ ହୋଇକି ଅଛନ୍ତି ଅର୍ଜୁନ। ସେ ଅର୍ଜୁନ ବର୍ତ୍ତମାନ ରଥ ସମ୍ମୁଖରେ ଅଛନ୍ତି, ଟିକେ ଆଲୋଚନା କରିବା। ରଥ ସମୟରେ ଆମେ ଦେଖିଥିଲେ ଗୋଟେ ବେଶ, ଏବେ ଅର୍ଜୁନର ବେଶ। ଇଏ ବେଶ ଧାରଣ କରିବାର କାରଣ କ'ଣ?
ଯେମିତି ମୁଁ ଅଲରେଡ଼ି କହିଲି କି ଆମେ ଚାହୁଁଛୁ ସବୁ ଜିନିଷଟା ସାମ୍ନାକୁ ଆସୁ, ସମସ୍ତେ ଦେଖନ୍ତୁ କି ଆଉ କ'ଣ କ'ଣ ନୂଆ କନସେପ୍ଟ କରାଯାଇପାରିବ। ଆମେ ସବୁବେଳେ ଟ୍ରାଏ କରୁ ନୂଆ ଜିନିଷ କରିବା ପାଇଁ। ତ ଏବେ ପର୍ଯ୍ୟନ୍ତ ଏଇ ଜିନିଷଟା କେହି ଷ୍ଟାର୍ଟ କରିନଥିଲେ। ତ ଆମେ ଫାର୍ଷ୍ଟ ଜଗନ୍ନାଥ କରିଥିଲୁ, ତାପରେ କୃଷ୍ଣ ଆଉ ଜଗନ୍ନାଥ ମିଶେଇକି କଲୁ, ତାପରେ ଭାବିଲୁ କି କିଛି ଗୋଟେ ନୂଆ କରିବା ଦରକାର। ତାପରେ ଆମେ ଭାବିଲୁ କି ଅର୍ଜୁନ ଆଉ ନବଗୁଞ୍ଜର ଘରେ ବେଶ କରିବୁ।
ଏଇ ଯୋଉ ବେଶ କେମିତି ମନରେ ଭାବନା ଆସିଲା ଏବଂ ମହାପ୍ରଭୁ ବୋଧେ ଆପଣଙ୍କ କଣ୍ଠରେ ବସିଲେ କି?
ଆପଣ କହିପାରିବେ ସେମିତି, କାହିଁକିନା ସବୁବେଳେ ଆମେ ଭାବୁ କି କ'ଣ ନୂଆ କନସେପ୍ଟ ଆଣିବ, ସବୁବେଳେ ଭଗବାନ ମୁଣ୍ଡକୁ ଦେଇଦିଅନ୍ତି, ହଁ ଏଇ ନୂଆ ଜିନିଷଟା କର, ସେଇ ନୂଆ ଜିନିଷଟା କର। ତ ଏମିତି ହେଇକି ଲାଷ୍ଟ 3 ବର୍ଷ ହେଲାଣି, 4 ବର୍ଷ ହେଲାଣି, ଆମେ ନୂଆ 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 ଜିନିଷ ଆରମ୍ଭ କରିଛୁ।
କେମିତି ଅନୁଭୂତି ମହାପ୍ରଭୁଙ୍କ ପାଇଁ? କାରଣ ଅନୁଭବ ବି ଆପଣ କରିଥିବେ ତାଙ୍କୁ ବହୁତ ସମୟରେ, ଏମିତି କିଛି ପରୀକ୍ଷା ନେଇଛନ୍ତି ମହାପ୍ରଭୁ?
ଭଗବାନ ପରୀକ୍ଷା ତ ବହୁତ ନିଅନ୍ତି, କିନ୍ତୁ ସେ ପରୀକ୍ଷାରୁ ଉତ୍ତୀର୍ଣ୍ଣ ହେବା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ଆମ ପାଇଁକି ଏଇଟା ଦୁନିଆର ସବୁଠୁ ବଡ଼ ମଞ୍ଚ। ତ ଏଇ ମଞ୍ଚରେ ଯଦି ଆମେ ନୃତ୍ୟ ପରିବେଷଣ କଲୁ, ଦୁନିଆରେ ଆମେ କେଉଁଠି ହାରିବୁନି।
ଏଇ ସମାଜକୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ? କାରଣ ମହାପ୍ରଭୁ ଯେମିତି ବାର୍ତ୍ତା ଦେଉଛନ୍ତି ଯେ ଭାଇ ଭଉଣୀଙ୍କ ଭିତରେ କେମିତି ଅତୁଟ ସମ୍ପର୍କ, ସ୍ୱାମୀ ସ୍ତ୍ରୀ ଭିତରେ ଯଦି ରାଗ ରୁଷା ରହିଛି ତାକୁ କେମିତି ପୁଣି ମିଶିଯିବା, ଆମେ କେମିତି ମାନଭଞ୍ଜନ କରିବା। ତେଣୁ ଆପଣ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ ଅର୍ଜୁନ ବେଶରୁ?
ବାର୍ତ୍ତା ଏଇଆ ଦେବି, ଦେଖନ୍ତୁ, ଝଗଡ଼ା ଝାଟି ସବୁଠି ଅଛି, ଭଲ ପାଇବା ବି ସବୁଠି ଅଛି। ତ ଭଗବାନଙ୍କ ପାଇଁ ହଉ ୟା ଫିର୍ ଆପଣ ଯାହାକୁ ବି ଭଲ ପାଉଛନ୍ତି, ସେ ଆପଣଙ୍କ ସ୍ତ୍ରୀ ହଉ, ସ୍ୱାମୀ ହଉ ୟା ଫିର୍ ଭଗବାନ ହଉ, ଆପଣ ଭଲ ପାଇବାରେ କିଛି ଇଏ ରଖନ୍ତୁନି କି କଣ୍ଡିସନ୍ ଏଇଆ ହେବା ଦରକାର, ସେଇଆ ହେବା ଦରକାର। ସବୁବେଳେ ନିସ୍ୱାର୍ଥପର ଭାବେ ଭଲ ପାଇବା ରଖନ୍ତୁ, ସବୁ ଜିନିଷ ଠିକ୍ ହେବ।